ଓଡ଼ିଶାରେ ଡବଲ ଇଞ୍ଜିନ ସରକାରର ବର୍ଷ ପୂର୍ତ୍ତି ସମାରୋହରେ ସାମିଲ ହେବା ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ବି ଓଡ଼ିଶାରେ ଶୁଭାରମ୍ଭ କରିବେ। ଏୟାରପୋର୍ଟରୁ ଜନତା ମଇଦାନ ଯାଏ ପ୍ରଧାନମନ୍ତ୍ରୀ କରିବେ ରୋଡ୍ ଶୋ। ସେହିପରି ବୌଦ୍ଧ ଜିଲ୍ଲାକୁ ପ୍ରଥମ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧକୁ 3ଟି ଟ୍ରେନ୍ ଗଡ଼ିବ।
ପ୍ରଧାନମନ୍ତ୍ରୀ ଯେଉଁ ଆସିବେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଉତ୍ସାହ, ନୂଆ ପ୍ରେରଣା, ନୂଆ ଉଦ୍ଦୀପନା ମିଳିବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ଯେଉଁ ଅପେକ୍ଷା ସେ ରଖିଛନ୍ତି, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ ଆଉ ଓଡ଼ିଶାର ସବୁ ସମ୍ଭାବନା ଅଛି। ଓଡ଼ିଶାର ଆମ ପାଖରେ ସବୁ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଅଛି, ସବୁ ସମ୍ଭାବନାରେ ଭରପୁର ଅଛି। ତାକୁ ପୁରା କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ସବୁ ପ୍ରକାର ସ୍ୱାଗତ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।